ଦିନେ ସେ ଥିଲେ ଶିଶୁ ଶ୍ରମିକ, ଆଜି 9000 ଶିଶୁ ଶ୍ରମିକଙ୍କୁ କରିଛନ୍ତି ଉଦ୍ଧାର। ବିଲରେ କାମ କରି ପଢ଼ିଛନ୍ତି ପାଠ, ଆଜି ଶିଶୁ ଶ୍ରମିକଙ୍କ ହକ୍ରେ ଚାଲିଛି ଯୁଦ୍ଧ। ଶିଶୁ ଶ୍ରମିକ ଏହି ନାଁ ଶୁଣିବା ମାତ୍ରେ ମନରେ ଆପେ ଆପେ ଆସିଯାଏ ସଂଘର୍ଷ। ସ୍ୱପ୍ନକୁ ମାରି ପ୍ରତିଦିନ ହୋଟେଲରେ କିମ୍ବା କାହା ଘରେ ବାସନ ମାଜୁଥିବା କୁନି କୁନି ମଣିଷ, ଶିକ୍ଷାଠୁ ବଞ୍ଚିତ ରହି ଦିନ ମଜୁରୀ କରି ଥକି ଯାଇଥିବା ଶରୀର। ଦେଶରେ ଲକ୍ଷ ଲକ୍ଷ ଶିଶୁ ଶ୍ରମିକ ରହିଛନ୍ତି, ଯେଉଁମାନେ ଅଭାବ ଦୂର କରିବା ଉଦ୍ଦେଶ୍ୟରେ ଭବିଷ୍ୟତକୁ ଜଳାଞ୍ଜଳି ଦେଉଛନ୍ତି। କିନ୍ତୁ ଏମାନଙ୍କ ପାଇଁ କିଏ ଚିନ୍ତା କରେ? ଆଇନକୁ ଆଖିଠାର ମାରି ଏବେ ବି ଦେଶରେ ଅଛନ୍ତି ଶିଶୁ ଶ୍ରମିକ। ତେବେ ଏହି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହାରାଷ୍ଟ୍ରର ଅନୁରାଧା ଭୋଁସଲେ। 6 ବର୍ଷରେ ଶିଶୁ ଶ୍ରମିକ ଭାବେ କାମ କରିଥିବା ଅନୁରାଧା ଏପର୍ଯ୍ୟନ୍ତ 9000 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିସାରିଛନ୍ତି। ଏବେ ଅନୁରାଧା ଶିଶୁ ଅଧିକାରୀ ପାଇଁ କାର୍ଯ୍ୟ କରୁଥିବା ମହାରାଷ୍ଟ୍ର କୋହ୍ଲାପୁରର ଏନ୍ଜିଓ ଅଭାନୀର ଉପାଧ୍ୟକ୍ଷ। ଏହି ଏନ୍ଜିଓ ମାଧ୍ୟମରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଅନୁରାଧା। ଶିରିଡ଼ିରୁ 30 କିଲୋମିଟର ଦୂରରେ ଥିବା ଶ୍ରୀରାମପୁରରେ ଅନୁରାଧାଙ୍କ ଜନ୍ମ। ପିଲାଦିନ କାହା ଘରେ ବାସନ ସଫା କରି ତ କେଉଁଠି ଇଟା ଭାଟିରେ କାମ କରି କଟିଛି। ପିଲାଦିନେ ପାଠ ପଢ଼ିବା ପ୍ରତି ତାଙ୍କର ଅନେକ ଇଚ୍ଛା ସତ୍ତ୍ୱେ ବି ପରିବାରର ଆର୍ଥିକ ସ୍ତରରେ ଦୁର୍ବଳ ଥିବାରୁ ସେଥିରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଥରେ ଅନୁରାଧା ଚିନ୍ତା କଲେ ଯେ ସେ କାମ କରିବା ସହ ପାଠ ପଢ଼ିବେ। ଶିଶୁ ଶ୍ରମିକ ଭାବେ କାମ କରି ସେ ଯାହା ଟଙ୍କା ପାଉଥିଲେ, ସେଥିରେ ସେ ପଢ଼ା ଖର୍ଚ୍ଚ ମଧ୍ୟ ଉଠାଇଲେ। କଷ୍ଟେ ମଷ୍ଟେ ଅନୁରାଧା ଦଶମ ପଢ଼ିଲେ। ଏହି ସମୟରେ ସେ ଅନ୍ୟମାନଙ୍କ ବିଲରେ ମଧ୍ୟ କାମ କରୁଥିଲେ। ଏହାପରେ ସେ ଯେତେବେଳେ କଲେଜ ଗଲେ, ସେଠାରେ ତାଙ୍କ ଅଧ୍ୟାପକଙ୍କୁ ଆର୍ଥିକ ସମସ୍ୟା ବିଷୟରେ ଜଣାଇଲେ। ସେମାନେ ତାଙ୍କୁ ରିସର୍ଚ୍ଚ କାର୍ଯ୍ୟରେ ନିୟୋଜିତ କରି ଏହା ବଦଳରେ ଟଙ୍କା ଦେଉଥିଲେ, ଯେଉଁଥିରେ ସେ ତାଙ୍କ ପଢ଼ା ଖର୍ଚ୍ଚ ଉଠାଉଥିଲେ। ସୋସିଆଲ ୱାର୍କରେ ସ୍ନାତକୋତ୍ତର କରିଛନ୍ତି ଅନୁରାଧା। ପଢ଼ା ସରିବା ପରେ ସେ 1990ରେ ବଜାଜ ଅଟୋ କମ୍ପାନୀରେ ସୋସିଆଲ ୱାର୍କ ଡିପାର୍ଟମେଣ୍ଟରେ କାମ କଲେ। ଏହାପରେ ସେ ଅଭାନୀ ନାମକ ଏକ ଏନ୍ଜିଓରେ କାମ ଆରମ୍ଭ କଲେ। ଏହି ଏନ୍ଜିଓ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କ୍ଷେତ୍ରରେ କାର୍ଯ୍ୟ କରୁଥିଲା। ଅନୁରାଧାଙ୍କୁ ଏନ୍ଜିଓର କାମ ବେଶ୍ ପ୍ରଭାବିତ କଲା। ଏହାପରେ ସେ ଏହି ଏନ୍ଜିଓ ସହ କାମ କରି ଶିଶୁ ଶ୍ରମିକ ସମସ୍ୟାକୁ ସମାଧାନ କରିବାର ନିଷ୍ପତ୍ତି ନେଲେ। ଧୀରେ ଧୀରେ ସେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କଲେ। ଯେଉଁଠି ଖବର ମିଳୁଥିଲା, ସେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସାହାଯ୍ୟରେ ଉକ୍ତ ସ୍ଥାନରେ ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରିବା ସହ ତାଙ୍କୁ କାମରେ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏପର୍ଯ୍ୟନ୍ତ ଅନୁରାଧା 9000 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଆଗକୁ ମଧ୍ୟ ସେ ଏହି କାର୍ଯ୍ୟ ଜାରି ରଖିବାର ନିଷ୍ପତ୍ତି ନେଇଛନ୍ତି। ସାବାସ ଅନୁରାଧା।